କରୋନା କଟକଣାରେ ଆଜି ଅନୁଷ୍ଠିତ ହୋଇଯାଇଛି ମହାଶିବରାତ୍ରି, ଯାହାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। କୋଭିଡ କଟକଣା ମଧ୍ୟରେ ଚଳିତ ବର୍ଷ ଏହି ପରମ୍ପରାର ଆୟୋଜନ କରାଯାଇଛି। ମାସ୍କ, ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଗଜପତି ଜିଲ୍ଲାର ଅନ୍ୟ ଏକ ପ୍ରସିଦ୍ଧ ଶିବପୀଠ ରୂପରେ ଏହି ପୀଠ ହେଉଛି ଅନ୍ୟତମ। ଏହି ମନ୍ଦିରରେ ଭକ୍ତମାନେ ଶୃଙ୍ଖଳା ରକ୍ଷା କରି କିଭଳି ଭଗବାନଙ୍କୁ ଦର୍ଶନ କରିବେ, ସେ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୋର 4:30ରୁ ଭକ୍ତଙ୍କୁ ଭାବ ଦର୍ଶନ ଦେଇଥିବାର ଖବର ମିଳିଛି ଏବଂ ରାତ୍ର 12 ଘଟିକା ସମୟରେ ମହାଦୀପ ଲାଗିବାର ସମ୍ଭାବନା ରହିଥିବା ଶୁଣିବାକୁ ପାଉଛୁ। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଚାରିପଟେ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। କରୋନାର ପ୍ରକୋପକୁ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ସଜାଗ ଅଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସମସ୍ତ ନୀତିକାନ୍ତି ସଠିକ ସମୟରେ ହେବା ପାଇଁ ମନ୍ଦିର କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ଚଳିତ ବର୍ଷ ଶୀଘ୍ର ମହାଦୀପ ଉଠିବା ନେଇ ମନ୍ଦିର ପୂଜକ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ ସୁଶାନ୍ତ ମାଳିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ।